କୈକେୟୀଙ୍କ ସ୍ୱୟମ୍ବର। ଶୁଣ ବିଜ୍ଞେ ହୋଇ ଧୀର ଚିତ୍ତ ସ୍ଥିର ମତି, କେକୟ ନାମରେ ଥିଲେ ଏକ ନରପତି। ଆନ ନାମ ଅଶ୍ୱପତି ଅଟଇ ତାଙ୍କର, ରାଜ୍ୟର ନାମ ଯେ ଅଟେ ଗିରିବ୍ରଜପୁର। ସେହି ଗିରିବ୍ରଜପୁର ବଡ଼ଇ ସୁନ୍ଦର, ହୀରା ନୀଳମଣି ମାଣିକ୍ୟରେ ଭରପୁର। ସେହି ନୃପଙ୍କର ଥାଏ ଏକଇ ନନ୍ଦିନୀ, ସର୍ବଗୁଣେ ପରିପୂର୍ଣ୍ଣା ସେ ବିଶ୍ୱମୋହିନୀ। କୈକେୟୀ ବୋଲିଣ ନାମ ଅଟେ ସେ କନ୍ୟାର, ଅତି ବୁଦ୍ଧିମତୀ ସୁହାସିନୀ ସୁଚତୁର। ଦୁଇ ପୁତ୍ର ମଧ୍ୟେ ଏହୁ ଏକଇ ଦୁହିତି, ତେଣୁ ପିତା ମାତା ଶ୍ରଦ୍ଧା କରନ୍ତି ଯେ ଅତି। ଶୁକ୍ଳପକ୍ଷ ଚନ୍ଦ୍ରମାର ପରି ଦିନୁ ଦିନ ବଢ଼ି ସେହି କନ୍ୟା ପ୍ରାପ୍ତ ହେଲା ଯୌବନ। ଯୌବନ ପ୍ରାପ୍ତ ହୁଅନ୍ତେ କୈକେୟ ଆଗର ପାଟ ମହାଦେଇ ଯାଇ ଦେଲେ ଖବର। ପୌଢ଼ା କନ୍ୟା ଘରେ ରଖା ଉଚିତ ନୁହଇଁ, ରହିଲେ ତାର ପିତୃଗଣ ଯାନ୍ତି ପାଇ। ସେ କଥା ଶୁଣିଣ ରାଜା ମନ୍ତ୍ରୀଙ୍କୁ ହକାରି, ବୋଇଲେ ମୋ କନ୍ୟା ସମ ବର ଆଣ ବରି। ଶୁଣି ସଚିବ ଯେ କିଛି ବେଳ ଚିନ୍ତା କରି, ରାଜାଙ୍କୁ କହିଲେ ଶୁଣ କଥା ଏ ମୋହରି। ଉପଯୁକ୍ତ ଯୋଗ୍ୟ ବର ଖୋଜିଣ ନ ଯାଇ, ସ୍ୱୟମ୍ବର ଏକ ଆମ୍ଭେ ଦେବା ଯେ ଭିଆଇ। ଚାର ପଠାଇଣ ଦେବା ଚିତ୍ରପଟ ସହ, ଖବର ପାଇ ନୃପତି ଆସିବେ ନିଶ୍ଚୟ। ଶତ ଶତ ରାଜପୁତ୍ର ମିଳିବେ ସଭାର, ସ୍ୱଇଚ୍ଛାରେ ବାଛି କନ୍ୟା ବରିବ ଯେ ବର। ଏ କଥା ଗୋଟିକ ଶୁଣି କୈକେୟ ରାଜନ, ଚିତ୍ରପଟ ସହ ଦୂତ ପେଶିଲେ ବହନ। ରାଜ୍ୟେ ରାଜା ଦୂତ ଯାଇ ବାରତା ଦେଇଣ, ସମସ୍ତ ରାଜାମାନଙ୍କୁ କଲେ ନିମନ୍ତ୍ରଣ। ନିର୍ଦ୍ଦିଷ୍ଟ ଦିନରେ ସର୍ବ ନରପତିଗଣ ସ୍ୱୟମ୍ବର ସ୍ଥାନେ ଆସି ମିଳିଲେ ବହନ। ସମସ୍ତ ରାଜାମାନଙ୍କୁ ଯଥାମାନ୍ୟ ଦେଇ, ଚରଚା କରିଣ ରାଜା ବସାଇଲେ ତହିଁ। ନିମନ୍ତ୍ରିତ ରାଜାମାନେ ମିଳିଲେ ସମସ୍ତ, ସଭିଙ୍କ ପଛରେ ଦଶରଥ ଉପଗତ। ତାହାଙ୍କୁ ଦେଖିଣ ସର୍ବ ନରପତିଗଣ, ଭାବିଲେ ଏହାଙ୍କୁ କନ୍ୟା କରିବ ବରଣ। କନ୍ଦର୍ପ ଠାରୁ ଅଧିକ ରୂପ ଏହାଙ୍କର, ବିରାଜୁଅଛଇ ତେଜ ଯେସନେ ଭାସ୍କର। ପୁଣି ଲକ୍ଷେ ନରପତିଙ୍କ ମଉଡ଼ମଣି, ଏହି କଥା ସଭା ମଧ୍ୟେ ପଡ଼ିଲା ଭାଳେଣି। କୈକେୟ ରାଜନ ଦଶରଥଙ୍କୁ ଦେଖିଣ, ଯଥାଯୋଗ୍ୟ ସମ୍ମାନ ଦେଲେ ତାଙ୍କୁ ପୁଣ। ତାପରେ କନ୍ୟାଙ୍କୁ ସଖୀ ମାନେ ବେଶ କରି, ହାନ୍ଦୋଳେ ବସାଇ ମେଢ଼େ ଦେଲେ ବିଜେ କରି। ଯେତେବେଳେ ଉଭା ହେଲା ଆସି ସେ କୁମାରୀ, ନରପତି ମାନେ ହେଲେ କାମାନଳେ ଘାରି। ନେତ୍ର ପିଛାଡ଼ି ନ ପାରି ସକଳ ରାଜନ, ଏକଲୟେ ଚାହିଁଲେ କନ୍ୟାର ବଦନ। କେହୁ କେହୁ ମନ ମଧ୍ୟେ କରନ୍ତି ଭାଳେଣି, ସତେ କିଏ କନ୍ୟା ହେବ ମୋହର ଘରଣୀ। କେହି କେହି ଦେବାଦେବୀ ମନେ ମନାସନ୍ତି, କେତେ କେତେ ବଳି ଭୋଜା ଭୋଗ ଯେ ଯାଚନ୍ତି। ଏହିପରି ସକଳେ ଯେ ହୁଅନ୍ତି ବ୍ୟାକୁଳ, କିନ୍ତୁ ଦଶରଥ ବସିଥାନ୍ତି ନିଶ୍ଚଳ। କୈକେୟୀ ବରଣମାଳା ଗୋଟିକରେ ଧରି, ଚଉଦିଗକୁ ଚାହାନ୍ତି ନିରୀକ୍ଷଣ କରି।
ଶେଷେ ତାହାଙ୍କ ନୟନ ଦଶରଥ ପରେ ସ୍ଥିର ହୋଇଗଲା ମାର ବିନ୍ଧିଲା ଅଙ୍ଗରେ। କନ୍ଦର୍ପକୁ ଜିଣି ଆଭା ବିକଶି ଦିଶଇ, ନିଶ୍ଚଳେ ବସି ଅଛନ୍ତି ଅଯୋଧ୍ୟାର ସାଇଁ। ତାହାଙ୍କ ତେଜରେ ସର୍ବ ରାଜପୁତ୍ର ଗଣ ଦିଶୁଥାନ୍ତି ଜୁଳୁଜୁଳା ପୋକ ପରି ଜାଣ। ସେ ରୂପ ଦେଖି ଅଥୟ ହୋଇ ସୁକୁମାରୀ, ମେଢ଼ ମଧ୍ୟୁ ତୁରିଣ ଯାଏ ଥିରି ଥିରି। ଚଉପାଶେ ସଖୀମାନେ ବେଢ଼ିଣ ଚାଲନ୍ତି, ତାରାଗଣ ମଧ୍ୟେ ଯେନେ ଚନ୍ଦ୍ରମା ଶୋଭନ୍ତି। ମତ କରି ଗତି ଗୋରି ପହଣ୍ଡ ପକାଇ, ଦଶରଥଙ୍କ ନିକଟେ ଉଭା ହେଲା ଯାଇ। ଆଡ଼େ ଆଡ଼େ ଚାହିଁଲା ଯେ ପୋତିଣ ଆନନ୍ଦ, ଲମ୍ବାଇ ଦେଲା ସେ ମାଳା ଗୋଟିକ ବହନ। ତାପରେ ପାଦ ତଳେ ସେ ପଡ଼ିଣ ସୁନ୍ଦରୀ, ସଲଜେ ବୋଇଲା କିଣା ଦାସୀ ମୁଁ ତୁମ୍ଭରି। ଆଜିଠାରୁ ହେଲ ତୁମ୍ଭେ ଦେବତା ମୋହର, ସେବା ଦାସୀ ପଣେ ବନ୍ଧା ହେଲି ଶ୍ରୀ ପୟର। ଆନନ୍ଦରେ ରାଜା ତାଙ୍କୁ ତଳୁ ଉଠାଇଣ, ଗଳୁ ରତ୍ନହାର କାଢ଼ି ଦେଲେ ଲମ୍ବାଇଣ। ଆନନ୍ଦରେ ରାଜା ତାଙ୍କୁ ତଳୁ ଉଠାଇଣ, ଗଳୁ ରତ୍ନହାର କାଢ଼ି ଦେଲେ ଲମ୍ବାଇଣ। ଏହା ଦେଖିଣ ସକଳ ନରପତି ଗଣ, ମନେ ଈର୍ଷା ବହି ଡରେ ପଳାଇଲେ ପୁଣ। ସ୍ୱଗୃହକୁ ସମାଦରେ କେକୟ ବରିଲେ, ବେଦବିଧି ମତେ ବିବାହ ସମ୍ପୂର୍ଣ୍ଣ କରିଲେ। ବିବାହ ଶେଷେ ବିବିଧ ଯୌତୁକ ଦେଇ, ବିଦା କଲେ ବର କନ୍ୟା ଆନନ୍ଦିତ ହୋଇ। କୈକେୟୀଙ୍କୁ ରଥେ ଘେନି ରାଜା ଦଶରଥ, ଅଯୋଧ୍ୟା ନଗରେ ଆସି ହେଲେ ଉପଗତ। ମନ୍ଥରା ନାମରେ ଏକ କୈକେୟୀଙ୍କ ଦାସୀ, ସେ ମଧ୍ୟ କନ୍ୟା ସଙ୍ଗରେ ଅଛଇ ଯେ ଆସି। ଅତି କୁତ୍ସିତ ତାହାର ସ୍ୱରୂପ ଅଟଇ, କିନ୍ତୁ ବାଲ୍ୟକାଳୁ କନ୍ୟା ପାଳିଥିଲା ସେହି। ତାହାଙ୍କ କଥା କୈକେୟୀ ସଦା ମାନିଥାନ୍ତି, ଯାହା ଉପଦେଶ ଦିଏ ପାଳନ କରନ୍ତି। ସର୍ବେ ଆନନ୍ଦେ ଅଯୋଧ୍ୟାପୁରରେ ରହିଲେ, ଶ୍ରୀରାମ ସୁମରି କ୍ଷେତ୍ର ମୋହନ ଯେ ବୋଲେ। ଜୟ ରାମ ହେ ଭଜ ରାମ ହେ। ରାମ ରାମ ରାଜୀବ ଲୋଚନ ହେ। ସୀତାରାମ।